ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ସବରୀଙ୍କର ବର୍ଣ୍ଣନା। ସବରୀ ଭିଲ ଜାତିର ମହିଳା ଥିଲେ। ହୀନ ଜାତିର ହୋଇ ମଧ୍ୟ ସେ ଥିଲେ ଭଗବାନଙ୍କର ପରମ ଭକ୍ତ। ସେ ତାଙ୍କ ଜୀବନର ଅଧିକାଂଶ ସମୟ ଦଣ୍ଡକାରଣ୍ୟରେ ଲୁଚି ଲୁଚି ଋଷିମାନଙ୍କର ସେବାରେ ବିତାଇଥିଲେ। ଯେଉଁ ରାସ୍ତାରେ ଋଷିମାନେ ସ୍ନାନ କରିବାକୁ ଯାଉଥିଲେ, ସେହି ରାସ୍ତା ଝାଡ଼ୁ କରି ସଫା କରିବା, ଗୋଡ଼ି ରାସ୍ତାରେ ବାଲି ବିଛାଇବା, ଜଙ୍ଗଲରୁ କାଠ କାଟି ଆଣି ସେମାନଙ୍କ ଆଶ୍ରମରେ ରଖିଦେବା, ଏସବୁ ଥିଲା ତାଙ୍କର ନୀତିଦିନିଆ କାମ। ମାତଙ୍ଗ ଋଷି ତାଙ୍କୁ କୃପା କଲେ, ତାଙ୍କୁ ଭଗବାନଙ୍କ ନାମ ଉପଦେଶ ଦେଲେ ଏବଂ ବ୍ରହ୍ମଲୋକକୁ ଚାଲିଯିବା ସମୟରେ ସେ ସବରୀଙ୍କୁ କହିଗଲେ, ଭଗବାନ ରାମ ତୁମ କୁଡ଼ିଆକୁ ଆସିବେ, ତାଙ୍କ ଦର୍ଶନ ପାଇଁ ତୁମେ କୃତାର୍ଥ ହୋଇଯିବ। ସେହି ଯାଏ ଏଠାରେ ରହି ଭଜନ କର। ସବରୀଙ୍କ ମନ ଭଜନରେ ମଜ୍ଜିଗଲା। ରାମଙ୍କ ଆସିବା ବାଟ ଦେଖି ଦେଖି ତାଙ୍କ ଜୀବନ ବିତିବାକୁ ଲାଗିଲା। ଦିନ ଯେ ଗଡ଼ି ଯାଉଥାଏ, ସବରୀଙ୍କ ଉତ୍କଣ୍ଠା ସେତିକି ବଢ଼ି ଚାଲିଥାଏ। ସେ ପ୍ରତିଦିନ ଭାବୁଥିଲେ, ଏଥର ପ୍ରଭୁ ଆସିଯିବେ, ପ୍ରଭୁଙ୍କ ପାଦରେ କେଉଁଠି କଣ୍ଟା ନ ଲାଗୁ। ତେଣୁ ସେ ଧାଇଁ ଯାଇ ବହୁ ଦୂର ପର୍ଯ୍ୟନ୍ତ ରାସ୍ତା ସଫା କରିଦେଇ ଆସୁଥିଲେ। ରାସ୍ତାରେ ପାଣି ଛିଞ୍ଚି ଧୂଳି ଉଠିବା ବନ୍ଦ କରୁଥିଲେ। କୁଟୀର ଅଗଣାକୁ ଗୋବରରେ ଲିପି ପରିଷ୍କାର କରୁଥିଲେ ଏବଂ ଭଗବାନ ଆସିଲେ ବସିବେ ବୋଲି ମାଟି ଓ ଗୋବରର ମିଶାଇ ବେଦୀ ଲିପୁଥିଲେ। ବଣକୁ ଯାଇ ଚାଖି ଚାଖି ଯେଉଁ ଗଛର ଫଳ ମିଠା, ସେହି ଗଛର ଫଳ ତୋଳି ଆଣି ଦନାରେ ରଖୁଥିଲେ। ଏପରି ଭାବରେ ତାଙ୍କର ଦିନ ବିତିବାକୁ ଲାଗିଲା। ପ୍ରତିଦିନ ସବରୀ ଏହି କାମ ହିଁ କରିଚାଲିଥିଲେ। ଦିନ ଭିତରେ ସେ କେତେଥର ଯେ ରାସ୍ତା ଝାଡ଼ୁ କରୁଥିଲେ, ଅଗଣା ସଫା କରୁଥିଲେ, ବେଦୀ ଲିପାପୋଛା କରୁଥିଲେ, ବାଛି ବାଛି ଫଳ ଆଣି ରଖୁଥିଲେ, ତାର ଠିକଣା ନାହିଁ। ଶେଷରେ ଦିନେ ଭଗବାନ ତାଙ୍କ କୁଡ଼ିଆକୁ ଆସିଗଲେ। ସବରୀ କୃତକୃତ୍ୟ ହୋଇଗଲେ। ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ସବରୀ ଦେଖି ରାମ ଗୃହ ଆଏ, ମୁନିକେ ବଚନ ସମୁଝି ଜିହ ଭାଏ। ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ସବରୀ ପରି ଚରଣ ଲଟପାଇ, ସବରୀ ପରି ଚରଣ ଲପଟାଇ। ପ୍ରେମ ମଗନ ମୁଖ ବଚନ ନ ଆୱା, ପୁନି ପୁନି ପଦ ସରୋଜ ଶିର ନାୱା। ଅର୍ଥାତ୍ ଦେଖିଣ ସବରୀ ଗୃହେ ରାମ ଉପସ୍ଥିତ, ମୁନିଙ୍କ ବଚନ ସ୍ମରି ହୋଇଲା ହର୍ଷିତ। ସରସିରୁହ ଲୋଚନ ବାହୁ ସୁବିଶାଳ, ମସ୍ତକେ ଜଟାମୁକୁଟ ବକ୍ଷେ ବନମାଳ। ଶ୍ୟାମ ଗୌର ସୁନ୍ଦର ଦୁଇ ସଦୋହର, ଦେଖି ସବରୀ ଆନନ୍ଦେ ଲୁଟିଲା ପୟର। ପ୍ରେମ ନିମଗନ ମୁଖ ବାଣୀ ନ ସ୍ଫୁରିଲା, ପୁଣି ପୁଣି ପଦରସ ପୁଣି ପୁଣି ପଦସର ସିଜେ ପ୍ରଣମିଲା। ସବରୀ ଆନନ୍ଦ ସାଗରରେ ବୁଡ଼ିଗଲେ। ପ୍ରେମ ଆବେଶରେ ତାଙ୍କ ପାଟିରୁ କଥା ବାହାରିଲା ନାହିଁ ଏବଂ ସେ ବାରମ୍ବାର ଭଗବାନଙ୍କ ଚରଣ କମଳରେ ମସ୍ତକ ଲଗାଇ ପ୍ରଣାମ କରିବାକୁ ଲାଗିଲେ। ପୁଣି ସେ ଭଗବାନଙ୍କୁ ପୂଜା କଲେ, ଫଳ ଆଣି ଆଗରେ ଥୋଇଲେ। ଭଗବାନ ତାଙ୍କ ଭକ୍ତିର ପ୍ରଶଂସା କରି କରି ତାଙ୍କ ପୂଜା ଗ୍ରହଣ କଲେ ଏବଂ ସେ ପ୍ରେମରେ ଦେଇଥିବା ଫଳ ଖାଇ ତାଙ୍କୁ କୃତାର୍ଥ କରିଦେଲେ। ତାଙ୍କ ଫଳରୁ ଭଗବାନଙ୍କୁ ଅପୂର୍ବ ସ୍ୱାଦ ମିଳିଲା, ତାହା ବର୍ଣ୍ଣନା କରି ତୁଳସୀ ଦାସ କହୁଛନ୍ତି, ଘର ଗୁରୁଗୃହ ପ୍ରିୟ ସଦନ ଶାଶୁରେ ଭଇ ଜବ ଜਹਾਂ ପହୁନାଇ, ତବ ତହଁ କହି ସବରୀ କେ ଫଳନି କି ରୁଚି ମାଧୁରୀ ନ ପାଇ। ଅର୍ଥାତ୍ ନିଜ ଘରେ ନୁହେଁ କି ଗୁରୁଗୃହରେ ନୁହେଁ କି ମିତ୍ରଙ୍କ ଗୃହରେ ନୁହେଁ କି ଶ୍ୱଶୁରାଳୟରେ ନୁହେଁ, ଭଗବାନ ଯେବେ ଯେଉଁଠି ସମ୍ବର୍ଦ୍ଧନା ପାଇଛନ୍ତି, କୌଣସିଠାରେ କେବେ ବି ଭୋଜନରେ ସେ ସବରୀ ପ୍ରଦତ୍ତ ଭୋଜନର ସ୍ୱାଦ ପାଇନାହାନ୍ତି କି ସବରୀ ହାତର ଫଳର ରୁଚି ମାଧୁରୀ ଆସ୍ୱାଦନ କରିନାହାନ୍ତି। ଏହା ସେ ପ୍ରତ୍ୟେକ ସମ୍ବର୍ଦ୍ଧନାରେ ଉପଲବ୍ଧି କରିଛନ୍ତି। ଜୟ ଜଗନ୍ନାଥ।